ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ୫ ନମ୍ବର ୱାର୍ଡର ସଇଲେସ ମୁଦୁଲି ନାମକ ଜୈନିକ ଦେଶୀ ମଦ ବ୍ୟବସାୟୀଙ୍କୁ ଆଜି ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। କରଞ୍ଜିଆ ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ମଦ କାରବାର କରୁଥିଲେ ବି ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା ବେଳେ ଆଜି ସକାଳୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବଜାର ନିକଟରେ ଛକି ରହିଥିଲା। ବ୍ୟବସାୟୀ ସଇଲେସ ମୁଦୁଲି ଏକ କାର ଯୋଗେ ଏକ ମଟର ଟ୍ୟୁବ୍ ମାଧ୍ୟମରେ ୧୦୦ ଲିଟରରୁ ଅଧିକ ମଦ ନେଇ ଯାଉଥିଲା ବେଳେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଏବଂ କରଞ୍ଜିଆ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି କାର ସହିତ ୧୦୦ ଲିଟର ମଦ, ଗୋଟିଏ ମୋବାଇଲ ଫୋନ, 750 ଟଙ୍କା ଏବଂ ସଇଲେସ ନାମକ ବ୍ୟକ୍ତିକୁ ଗିରଫ କରିବା ସହିତ ତାଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରି ୩୦ ଲିଟରରୁ ଅଧିକ ଦେଶୀ ମହୁଲି ମଦ ସହିତ ମଦ ଚାଲାଣ କରିବା ପାଇଁ ବ୍ୟବହୃତ ବିଭିନ୍ନ ପ୍ରକାର ସରଞ୍ଜାମ ଜବତ କରିଛି କରଞ୍ଜିଆ ଥାନା ପୋଲିସ। ଏନେଇ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଇଲେସ ମୁଦୁଲିକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ନାଇଁ, ଦେଖନ୍ତୁ, ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଥିଲା ଯେ ଗୋଟେ ଇଲିଗାଲ ଟ୍ରେଡିଂ ଚାଲିଛି ଲିକରର, ଆଉ ସେଥିରେ ଜଣେ ଲୋକ ସଇଲେସ ମୁଦୁଲି ବୋଲି ଜଣେ ଲୋକ, ମାନେ କରଞ୍ଜିଆର, ସେ ଇନଭଲ୍ଭ ଅଛନ୍ତି ବୋଲି। ତ ଏ ବେସିକ୍ ଇନଫର୍ମେସନ୍ ଆଜି ତାଙ୍କୁ ଆମର ମୋର ନେତୃତ୍ୱରେ କିଛି ଆମର ପୋଲିସ ପର୍ସନାଲ ଆମେ ତାଙ୍କୁ ରେଡ୍ କଲୁ। ରେଡ୍ କଲାବେଳକୁ ତାଙ୍କ ସେ ଗୋଟେ ଗାଡ଼ିରେ ଧରିକି ଆସୁଥିଲେ। ଗାଡ଼ିରେ ତାଙ୍କର ଗୋଟେ ଇଣ୍ଡିଗୋ ଗାଡ଼ି ଥିଲା। ସେ ଗାଡ଼ିରେ ଆମେ ୧୦୦ ଲିଟର ମଦ ପାଇଲୁ ଏବଂ ସେ ନିଜସ୍ୱ ଡ୍ରାଇଭ୍ କରିକି ଆସୁଥିଲେ। ଆଉ ତା ସାଙ୍ଗେ ସାଙ୍ଗେ ତାଙ୍କୁ ସେଟା ଜପ୍ତି କରାଗଲା। ଜପ୍ତି କଲା ପରେ ସେ ଯେହେତୁ ଇଲିଗାଲ ଟ୍ରେଡ୍ କରୁଛନ୍ତି ବୋଲି ଜଣାପଡ଼ୁଛି, ତ ତାଙ୍କ ଘର ବି ରେଡ୍ କରାଗଲା। ଆଉ ତାଙ୍କ ଘରୁ ବହୁତ ଗୁଡ଼ାଏ ଯେଉଁ ଡବା ଅଛି, ଜର୍କିନ୍ ଡବା ଅଛି ଏବଂ କଣ୍ଟେନର ଅଛି, ସେ କଣ୍ଟେନର ସିଜ୍ ହେଇଛି, ପ୍ଲସ୍ 30 ଲିଟର୍ସ ପ୍ଲସ୍ ଲିକର ବି ସିଜ୍ ହେଇଛି ଏବଂ ଅନ୍ୟାନ୍ୟ ଆପାରେଟସ୍ ବି ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର କରଞ୍ଜିଆ ପୋଲିସ ଷ୍ଟେସନ ଗୋଟେ କେସ୍ ଚାଲିଛି, କେସ୍ ତଦନ୍ତ ଚାଲିଛି। ହଁ, ସେ ଲୋକ ଅଟକ ଅଛି, ଗାଡ଼ି ବି ସିଜ୍ ହେଇଛି, ତାର ଅନ୍ୟାନ୍ୟ ଯେଉଁ ବିଲଙ୍ଗିଙ୍ଗସ୍ ଯେଉଁଟା ଥିଲା ସେଟା ବି ସିଜ୍ କରାଯାଇଛି।
କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।